ନମସ୍କାର, ମୁଁ ଯାଜ୍ଞସେନୀ ଏବଂ ଏହି ଭିଡ଼ିଓକୁ ଦେଖୁଥିବା ସବୁ ଦର୍ଶକଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ ଯେ ଆମ ପାଖରେ ଦୁଇ ଜଣ ଲୋକ ଅଛନ୍ତି। ମନେକର ଜଣେ ଲୋକ ସିଏ ଯିଏକି ନିଜ କାମକୁ ଠିକ୍ ଭାବରେ କରେ, ଲୋକମାନଙ୍କୁ ସାହାଯ୍ୟ କରେ ଏବଂ ସଚ୍ଚୋଟ ଭାବରେ ନିଜର ଦାୟିତ୍ୱ ତୁଲାଏ, କିନ୍ତୁ ସେ ଭଗବାନଙ୍କୁ ମାନେନି, ତାଙ୍କୁ ପୂଜା କରେନି କି ତାଙ୍କୁ ବିଶ୍ୱାସ କରେନି। ଦୁଇ ନମ୍ବର ଲୋକ ହେଉଛି ସିଏ ଯିଏକି ଭଗବାନଙ୍କୁ ବହୁତ ମାନେ, ସବୁଦିନ ଦିନରେ ଚାରିଥର ମନ୍ଦିର ଯାଏ ଆଉ ଭଗବାନଙ୍କ ଆଗରେ ସବୁଦିନ ଦୀପ ଜାଳେ, କିନ୍ତୁ ନିଜର ପାୱାରର ମିସ୍ ୟୁଟିଲାଇଜେସନ୍ କରେ, ଲୋକଙ୍କୁ ବିଲକୁଲ ସାହାଯ୍ୟ କରେନି ଆଉ ପ୍ରବଳ ଲାଞ୍ଚ ନିଏ। ତେବେ ମୋର ଏଠି ଗୋଟିଏ ପ୍ରଶ୍ନ ଯେ ଏକ ନମ୍ବର ଲୋକ ଭଲ ନା ଦୁଇ ନମ୍ବର ଲୋକ ଭଲ? ଯଦି ଆପଣମାନଙ୍କ ପାଖରେ ଏ ପ୍ରଶ୍ନର ଉତ୍ତର ଥାଏ, ତାହେଲେ ମୋତେ ଜଣାଇବେ। ମୁଁ କହି ରଖେ ଯେ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ଆଉ ତାଙ୍କୁ ପୂଜା କରେ। ମୁଁ ହେଉଛି ଜଣେ ଆସ୍ତିକ।